କିଏ କାହା ବାପା, କିଏ କାହା ପୁଅ? କୁକି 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 କୁକି। ନାଇଁ, ଇଆଡ଼େ ଆସୁନା, ଘାସରେ ବସି ପୋକ ଜୋକ ପଶିଯିବ ଖାଇଲା।
ଏ ଗୁଡୁ ଗୁଡୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ଏବେ ନା ଆମେ ଯାଇଥିଲୁ ଦଶହରା ପରଦିନ ସମୁଦ୍ରକୁ ବୁଲିବାକୁ। ତ ଟୋଟାଲ୍ ଆମ ଫ୍ୟାମିଲି ନେଇକି ସମସ୍ତେ, ଭାଇ ଭାଉଜ ହେରିକା ଆସିଥିଲେ, ସେ ପଳେଇଲେ, ତାଙ୍କର କ'ଣ କାମ ଥିଲା, ଡ୍ରାମା ଥିଲା ବୋଲି ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ, ତ ସେମାନେ ପଳେଇଥିଲେ। ଆଉ ଆମେ ନା ଯାଇଥିଲୁ, ମୋ ନଣନ୍ଦ, ନଣନ୍ଦେଇ, ମୋ ଭଣଜା, ଭାଣେଜୀ, ଆଉ ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଦୁଇ ନଣନ୍ଦ, ଆଉ ତାପରେ ଆମେ, ମୋ ପୁଅ, ସମସ୍ତେ ଏମିତି ମିଶିକି ଯାଇଥିଲୁ ମେଞ୍ଚେ। ଦେଖୁଛନ୍ତି ଯେତିକି ମେମ୍ବର ସମସ୍ତେ ମୋ ପୁତୁରା ଝିଆରୀ ମାନେ ମିଶିକିରି ସମସ୍ତେ ଯାଇଥିଲୁ। ତ ଗୋଟେ ଦିନ ଇଏ ଯାଇକିରି ସମସ୍ତେ ରୋଷେଇବାସ ସେଠି କରିକି ମଜାମସ୍ତି କରି ଖାଇ ପିଇକି ବୁଲି ବୁଲିକିରି ଆସିଥିଲୁ। ଦେଖାଉଛି, ଦେଖନ୍ତୁ ସମୁଦ୍ରଟା ହେଲା। ଏଇଟା ହେଉଛି ବେ ଅଫ୍ ବେଙ୍ଗଲ। ତ ପୁରୀ ସମୁଦ୍ର ଟିକେ ସମତଳ ରୁହେ, ଆମର ଏଇଟା ଟିକେ ଗଭୀରିଆ ରୁହେ। ଏବେ ଦେଖୁଛନ୍ତି ନା କିଛି ନାହିଁ ଲହରୀ, ତ ପାଖକୁ ଗଲେ ଟିକେ ଜଷ୍ଟ ଅଳ୍ପ ଫୁଟେ। ତ ଦେଖନ୍ତୁ, ତ ଆମେ ସମସ୍ତେ ଯାଇଥିଲୁ ବୁଲିବା ପାଇଁ, ଯେହେତୁ ଆମର ପିକନିକ୍ ପ୍ଲେସ୍ ସବୁଠାରୁ ବଡ଼ ପ୍ଲେସ୍ ହେଉଛି ଚିଲିକା ଡଲଫିନ୍। ତ ଆମେ ଯାଇଥିଲୁ ସମସ୍ତେ ବୁଲିବାକୁ। ଆମର ଯେତେବେଳେ ପିକନିକ୍ ହୁଏ, ଆମ ଏଇପଟ ଏରିଆର ସମସ୍ତେ ପ୍ରାୟ ବାହାରକୁ ଯାଆନ୍ତିନି, ସମସ୍ତେ ଯାଆନ୍ତି ଭାରି ସମୁଦ୍ର ପଟକୁ। ସେ ଯେଉଁ ଝାଉଁ ବଣ ଅଛି, ତାକୁ ଆମ ପଟେ କୁହନ୍ତି ତଣ୍ଡା ବୋଲି। ତ ସେଇଠି ଯାଇକି ରୋଷେଇବାସ କରୁ। କିନ୍ତୁ ଯାହା ବି ସେଠି ରାନ୍ଧନ୍ତୁ, ସବୁ ଟେଷ୍ଟ ଲାଗେ ଯାହା ବି, ଆଉ ଭଲ ଲାଗେ। ଝାଉଁ ଗଛ, ପବନ ବାଜେ, ଥଣ୍ଡା ଲାଗେ। ସେଠି ପାଣିର ବି ସୁବିଧା ଅଛି। ସେ ଯେଉଁ ଷ୍ଟଲ୍ ସବୁ ପକେଇଛନ୍ତି ନା ଖାଇବା ପାଇଁ, ଝୁମ୍ପୁଡ଼ି ଷ୍ଟଲ୍, ସେମାନେ ପାଣି ଫାଣି ରଖନ୍ତି। ତ ଆଉ ସବୁ ଜିନିଷ ମିଳେ। ଆପଣମାନେ ଯଦି କେବେ ଆସନ୍ତି, ତ ପିକନିକ୍ କରିକିରି ବୁଲିକିରି ଯିବେ। ଦେଖନ୍ତୁ ମୋ ପୁଅ ଆଉ ମୋ କୁକି, ପାଣି ଦେଖିକି ସେ କେମିତି ହେଉଛି। ପାଣିରେ କେମିତି ପିଲା, ମୋ ଭଣଜାର ମୋ ପୁଅର କେମିତି ଗାଧଉଛନ୍ତି ଦେଖୁଛନ୍ତି ନା। ଦୁଇଟା ଯାକ ପାଣି ଦେଖିଲେ ତାଙ୍କର ବାହାଘର ହେଲା। ତ ଏଇ ଦୁଇ ଜଣ ଗାଧଉଛନ୍ତି। ସବୁ ପିଲାମାନଙ୍କୁ ଆମେ ଡାକିକି ନେଇ ଆସିଲୁ। ଦେଖନ୍ତୁ ଚୋର ମହାରାଜ।
ସମୁଦ୍ର ମଝିରେ କୋଉଠି
ହଁ, ପିକୁ ଆସ। ଏ ସନ୍ଧ୍ୟା ହେଇଗଲାଣି। ମିକୁଲୁ, ଚାଲ।
ଭିଡ଼ିଓ
ହୁଁ, ଆସିବୁ। ଏ ସେପଟେ କ'ଣ ପାଇଁ ଗଲ?
हम सब इधर जा रहे थे, वो सब उधर चले गए।
किधर? किधर से जा रहे थे? ଦେଖ, କହୁ କହୁ କେମିତି ଜହ୍ନ ପଳେଇ ଆସିଲା। ହଁ, ଜହ୍ନ।
देखो।
ଅନ୍ଧାର ହେଇଗଲାଣି ରାତି।
वहाँ पे इतना जन है।
ଜନ୍ ହେ ଚନ୍ଦା ମାମା।
दोनों मामा दिखा नहीं देता।
हैं?
दोनों मामा दिखा नहीं।
दिखाई नहीं देता। उधर है, उधर देखो, उधर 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 उधर। ଭଦ୍ର ଲୋକ ଭଳିଆ କୁକି ଯାଉଛି। ଖେଇ।
ଚୋରଣୀ ମଇଁଷି ଭଳିଆ ହେଉଛି। କୁକି, ଚାଲ, ବାବା ବାବା ଡାକୁନି, ଚାଲ। ଅନ୍ଧାର ହେଇଗଲାଣି। ଲୋକମାନେ କେତେ ପଟେ ସବୁ ଯାଉଛନ୍ତି ଭାରି, ଏପଟେ ସେପଟେ ସବୁ। ଚାଲ।
କଲି କଲି।
ମାଛ ଦେଖ, ଖଇଙ୍ଗା ମାଛ।
ଫଟୋ ଉଠେଇଥିଲି। ହୁଁ।
ଏଇ। କଣ ଆମ କ୍ୟାମେରାରେ ଭିଡ଼ିଓ କରିବୁ? ଅପଲୋଡ କରିବାର ତ ନାହିଁ, ଅପଲୋଡ କରିବାର ତ ନାହିଁ। ଧନ, ସେଇଠି ଧରିକି ଠିଆ ହେଇବ। କଣ ଅଛି? ଗଳି ପଡ଼ିବ ପୁରା, ଷ୍ଟାଣ୍ଡ ଗଳି ପଡ଼ିବ। ଦେଖୁଛନ୍ତି ନା, ବୋଟ୍ର ମେସିନ୍ର କେତେ ଜୋରେ ସାଉଣ୍ଡ ହେଉଛି, ଭାଇବ୍ରେଟ୍ ବି ହେଉଛି। ତ ଇଏ ନା ସେକେଣ୍ଡ ଡେ, ଗୋଟେ ଦିନ ଯାଇଥିଲୁ, ସେଦିନ ହେଇଥିଲା ଗୁରୁବାର। ତ ଶୁକ୍ରବାର ଛାଡ଼ି, ଶୁକ୍ରବାର ଶନିବାର ଛାଡ଼ିକି ସଣ୍ଡେରେ ଗଲୁ, ଯେଉଁଦିନ ଆମର ଥିଲା ପରାଗ ଲାଗିବାର, ସରି, ଗ୍ରହଣ ଲାଗିବାର କୁମାର ପୂର୍ଣ୍ଣିମା ଦିନ, ସେଇଦିନ ହିଁ ପୁଣି ଯାଇଥିଲୁ। କାହିଁକିନା ହାଣ୍ଡି ଛାଡ଼ ହେଇଗଲେ ଘରେ ଆଉ ଖାଆନ୍ତିନି, ସେଠିକି ନେଇକି ପଳେଇଥିଲୁ। ଦୁଇଟା ମାଛ ଦେଖିଲି ନା, ତାକୁ ଖଇଙ୍ଗା ମାଛ କହନ୍ତି, ଯାହାକି ଆମ ଚିଲିକାର ଫେମସ୍ ମାଛ, ସବୁଠାରୁ ଦାମୀ ମାଛ। ଅଛି ଆହୁରି ବେକଟା ଅଛି, ଯାହା ରେଟ୍ କି କେଜି 800 1000, କିନ୍ତୁ ଏଇଟା ହେଉଛି ଖଇଙ୍ଗା ମାଛ। ଆ ଭିତରୁ ମଞ୍ଜି ବାହାରେ ହେଲା। ତ ନେଇକି ଯାଇଥିଲୁ। ଦେଖନ୍ତୁ, ତାସ ବାଡ଼ଉଛନ୍ତି ଡଙ୍ଗା ସାରା। ଇଏ ମୋର ଆଉ ଗୋଟେ ଡଙ୍ଗା, ପ୍ରଥମେ ଯାଇଥିଲୁ ସିଏ ଗୋଟେ ଡଙ୍ଗା। ତ ବାରା ଲୋ ବାରା, ଆଉ ଖାଇବୁ?
ଏଇଠି ଥୁଆ ହେଇଛି ଏଠିକା।
ନା ନା, ସିଆଡ଼କୁ ଥୋଇଦି, ଖାଇଦବ। ଆ ଆ ଆ ଆ ଆ, ଏ ଇଆଡ଼େ ଆ ଆ ଆ ଆ ଆ ଆ। ଆ ଏଇଠିକି ଆ ଆ ଆ ଆ ଆ ଆ ଆ ଆ ଆ, ଏଇଠିକି ଆସ, ଆ ଆ ଆ, ଖାଇବୁ, ଆ ଆ, ଏଇଠିକି ଆ। କିଏ ଭାଙ୍ଗିବ? ଆ ଆ ଆ ଆ ଆ ଆ ଆ ଆ। ବିଲୁଆ ବିଲୁଆ ବିଲୁଆ, ତାକୁ ଦେଖିକିରି ଇଏ କେମିତି ହଉଛି ଦେଖ। ଆପଣ କଣ କହିବେ? ତମେ କଣ କହିବ ଠେଙ୍ଗାଧର? ଆ ଠିପି କଣ ହେଲା?
ହଁ ଆଜ୍ଞା, ଆମେ ଆଉ ଉପରର ତଳ ଆଉ ତଳ ଯାଏଁ ବି କିଛି ବାହାରୁନି ପାଟି।
ବର୍ତ୍ତମାନ ଏତେ ମିଠା ବିରିୟାନୀ ଆମେ ଖାଇଛୁ। ଆହା।
କାହିଁକି ଯେ କୁମର ପୂର୍ଣ୍ଣମାଟା ଜହ୍ନଟା କ'ଣ ଦେଖାଯାଉନି ବାଗ?
ଏପଟେ।
ହେଁ, ମୁଁ ସେପଟେ ଇଏ କରିଦେଇଛି।
ଏପଟେ ଆସିଗଲା।
ତମେ ଗୋଟେ କାଳୁଆ କାଳୁଆ ଡ୍ରାଇଭର।
ମୋର ନିଜ ଉପରେ କନଫିଡେନ୍ସ ନାହିଁ। କେମିତି ତମକୁ ପହଞ୍ଚେଇ ପାରିବି ଠିକ ଜାଗାରେ।
ସେଠୁ ପାଣି ବୋତଲ କିଏ ଆଣିଲା?
ତାଙ୍କ ପାଣି ବୋଟଲ କିଏ ଆଣିଲା?
ଦିଅ, ଠେଙ୍ଗେଇ ଦିଅ।
ମାନେ ପାଣି ବୋତଲ ଶେଷ, ମୋ ପାଇଁ କିଛି ନାହିଁ।
ଚକୋଲେଟ ଅଛି, ଚକୋଲେଟ ଅଛି। ସାହୁ, ଚକୋଲେଟ ଅଛି ସାହୁ। ଓ ସାହୁ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ନା କାର୍ତ୍ତିକ ମାସର ଦ୍ୱିତୀୟ ଦିନ। ଘରେ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଥଣ୍ଡା ହେଇଯାଇଛି ମିନ୍ସ ଏଇ ତଣ୍ଟିଟା ପୁରା ଦରଜ ହେଇଯାଇଛି, ଆଉ ମାଆଙ୍କୁ ବି ଟିକେ ଥଣ୍ଡା ହେଇଯାଇଛି। ଯାଉଛି ଟିକେ ଚା ବନେଇବି, ଚା ଟିକେ ବନେଇଦେବା। ମେ ବି ଟିକେ ଚା ପିଇଦେଲା ପରେ ରିଲାକ୍ସ ଲାଗିବ। ତ ଆଉ ବାସନ କାଲି ରାତିରେ ମାଜିଥିଲି, ଆଉ ଯୋଡ଼ି ତିନିଟା ହବ ଅଛି, ତାକୁ ଟିକେ ମାଜିଦେବା, ଚା ଟିକେ ବନେଇଦେବା, ଟିକେ ଚା ପିଇ ଦେଇକି ବସିବା, ତାପରେ ଗାଧେଇବା।